Powered by Lakshmi Narayan Hardware Store.
ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ନ୍ୟୁଜ୍ ଚ୍ୟାନେଲ୍ ଜନତା ଦର୍ପଣ ଓଡ଼ିଶା ର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜନତା ଦରବାରରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସାବିର। ଆଜିର ଅତିଥି ଆମ ସହିତ ଅଛନ୍ତି, ଆଜିର ଅତିଥି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସଦାନନ୍ଦପୁର ଗ୍ରାମ ପଞ୍ଚାୟତର ବିଜେପି ସରପଞ୍ଚ ପ୍ରାର୍ଥିନୀ କ୍ରିଷ୍ଣା ସାଇ ଦାସ ମ୍ୟାଡ଼ାମ୍, ଆପଣଙ୍କୁ ନମସ୍କାର।
ପ୍ରଣାମ।
ଆପଣଙ୍କର ପରିବାର ପୃଷ୍ଠଭୂମି କ'ଣ ରହିଛି?
ମୁଁ ଗୋଟେ ଏମିତି ଫ୍ୟାମିଲିରୁ ଆସିଛି ଯେଉଁଠି ସବୁବେଳେ ପାଠ ପଢ଼ାକୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଏ। ମୋ ମା ଜଣେ ଟିଚର୍ ଅଞ୍ଜନା ପାଢ଼ୀ, ଆଉ ମୋ ବାପା ଜଣେ ପ୍ରାଇଭେଟ୍ ଜବ୍ ହୋଲ୍ଡର, ବିର୍ଲା ଟାୟାର୍ସରେ ଆଗରୁ ଜବ୍ କରୁଥିଲେ, ତାପରେ ସେ ଏବେ ସମାଜ ସେବାରେ ଲିପ୍ତ ଅଛନ୍ତି। ଆଉ ସବୁବେଳେ ଆମ ପରିବାରରେ ପାଠକୁ ଯେହେତୁ ଇମ୍ପୋର୍ଟାନ୍ସ ଦିଆଯାଏ, ତେଣୁକରି ମୋର ଏଜୁକେସନ୍ ବି ସେଇ ହିସାବରେ ହେଇଛି। ମୁଁ MSc complete କରିଛି ବାୟୋଟେକ୍ନୋଲୋଜିରେ ବାରିପଦା ୟୁନିଭର୍ସିଟିରୁ, ନର୍ଥ ଓଡ଼ିଶା ୟୁନିଭର୍ସିଟି। ଆଶା କରିଛି କି ଲୋକମାନଙ୍କ ସେବାରେ ମୋ ପାଠଟାକୁ ମୁଁ ବିନିଯୋଗ କରିପାରିବି।
ଆପଣ ଜଣେ ଉଚ୍ଚ ଶିକ୍ଷିତା ଯୁବତୀ, ଆପଣ ଚାହିଁଥିଲେ ଗୋଟେ ଭଲ ଜବ୍ଟିଏ କରିପାରିଥାନ୍ତେ ଏବଂ ଭଲ ଅର୍ଥ ମଧ୍ୟ ରୋଜଗାର କରିପାରିଥାନ୍ତେ, କିନ୍ତୁ ଆପଣ କାହିଁକି ରାଜନୀତିରେ ପାଦ ଦେଲେ? ଆପଣଙ୍କର ତାତ୍ପର୍ଯ୍ୟ କ'ଣ ରହିଛି? କାହିଁକି ଆପଣ ରାଜନୀତିକୁ ଆସିଲେ?
ଆଜ୍ଞା, ମୋ ଗାଁର ପରିସ୍ଥିତି ମୋତେ ଆଜି ବାଧ୍ୟ କରିଛି ରାଜନୀତିକୁ ଓହ୍ଲାଇବା ପାଇଁ। କାରଣ ଆମ ଗାଁରେ ବହୁତ କିଛି ଡେଭଲପମେଣ୍ଟ ହେଇପାରିବ, ଉନ୍ନତିମୂଳକ କାମ ହେଇପାରିବ, ଯାହାକି ଏତେ ବର୍ଷ ହେଲା ହେଇନାହିଁ। ତ ମୁଁ ଦେଖିଲି କି ଆମ ଗାଁର ସିଚୁଏସନ୍ ଏମିତି କି ବହୁତ କିଛି ପାଠ ପଢ଼ିବା, ଏଜୁକେସନ୍ ଯଦି ମୁଁ କହିବି, ପାଠ ପଢ଼ିବା କ୍ଷେତ୍ରରେ ପିଲାମାନଙ୍କୁ ଆଜି ବି ବାହାରକୁ ଯିବା ପାଇଁ ପଡ଼ୁଛି। ଯୁବକ ଯୁବତୀମାନେ ଏଠି ନିଜର ଆଗାମୀ ଭବିଷ୍ୟତ ଦେଖିପାରୁନାହାନ୍ତି, ଗାଁକୁ ଛାଡ଼ି ସହର ମୁହାଁ ହେଉଛନ୍ତି। ଗାଁର ଯେଉଁ ବେସିକ୍ ମୌଳିକ ସମସ୍ୟା ଗୁଡ଼ା ରହିଛି, ଆଜି ପର୍ଯ୍ୟନ୍ତ ତାର ସମାଧାନ ହେଇପାରିନି। ତ ଏଇଗୁଡ଼ାକୁ ଦେଖିକି ମୋତେ ଏମିତି ଲାଗିଲା କି ପରିବର୍ତ୍ତନ ହେବା ଦରକାର ଆଉ ଯୁବପିଢ଼ିକୁ ଆଗକୁ ବଢ଼ିବା ଦରକାର। ତେଣୁକରି ସେଇ ଆଶା ନେଇକି।
କ'ଣ ଭାବୁଛନ୍ତି ଆପଣ, ଯଦି ସରପଞ୍ଚ ପ୍ରାର୍ଥିନୀ ଭାବରେ ଯଦି ଆପଣ ଜିତି ଯାଆନ୍ତି, ବିଜୟ ଲାଭ ଯଦି କରନ୍ତି, କ'ଣ ଭାବୁଛନ୍ତି ଆପଣ ଏହାକୁ ଯୁବପିଢ଼ିକି ଆପଣ ଚେଞ୍ଜ କରିପାରିବେ, ପରିବର୍ତ୍ତନ ଆଣିପାରିବେ? ଆପଣ ଏବେ ଯେଉଁ ପରିସ୍ଥିତି ରହିଛି ତାର ପରିବର୍ତ୍ତନ ଆଣିପାରିବେ ଆପଣ?
ଆଜ୍ଞା, ନିହାତି। ସେଇଟା ତ ମୋର ବିଶ୍ୱାସ ଆଉ ମୋ ଭରସା। ଆଉ ଯୁବପିଢ଼ିମାନଙ୍କ ଠାରୁ ମୁଁ ବହୁତ କିଛି ଶୁଣିବାକୁ ପାଉଛି। ସେମାନଙ୍କ ସପୋର୍ଟ ମୋ ସାଙ୍ଗରେ ସବୁବେଳେ ଅଛି, ସମର୍ଥନ ଅଛି, ବିଶ୍ୱାସ ଅଛି, ଆଉ ଆଗକୁ ବହୁତ କିଛି କରିବାର ଆଶା ଅଛି। ଯୁବପିଢ଼ିଙ୍କ ସାଙ୍ଗରେ ରହିବା ମାନେ ହେଉଛି ଶକ୍ତିର ହାତରେ ରହିବା। ଶକ୍ତି ମୋ ସହିତ ଚାଲୁଛି, ତ ଆଗକୁ ବହୁତ କିଛି ହେବାର ଉଦ୍ଦେଶ୍ୟ ବି ଅଛି ଆଉ ହବ ମଧ୍ୟ ନିହାତି। ଉନ୍ନତିମୂଳକ କାମ ଯାହା ବି ମୁଁ କହୁଛି, ତାହା କରିକି ନିହାତି ଦେଖେଇବି।
ସଦାନନ୍ଦପୁର ଗ୍ରାମ ପଞ୍ଚାୟତ ହେଉଛି ଯାହାକି ଶାସକ ଦଳ ବିଜେଡ଼ିର ଗଡ଼ କହିବାକୁ ଚଳେ, ଗଡ଼ କହିଲେ ଚଳିବ, କିଛି ଅତ୍ୟୁକ୍ତି ହେବ ନାହିଁ। ଯାହାକି ସଦାନନ୍ଦପୁର ପଞ୍ଚାୟତ ଏଭଳି ଏକ ପଞ୍ଚାୟତ ରହିଛି, ବିଜେଡ଼ି ଶାସକ ଦଳ ସେଠାରେ ଦୀର୍ଘ ବର୍ଷ ଧରି ତାର କାୟା ବିସ୍ତାର କରି ଚାଲି ଆସୁଛି। ଆପଣ କ'ଣ ଭାବୁଛନ୍ତି, ଏହି ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କୁ ଆପଣ ଟକ୍କର ଦେଇପାରିବେ?
ନିହାତି, ମୁଁ ଭାବୁଛି ମୁଁ ଟକ୍କର ଦେଇପାରିବି। ପରିବର୍ତ୍ତନ ଲୋକମାନଙ୍କ ମନରେ ବି ଅଛି ଆଉ ଲୋକମାନେ ଜାଣିଲେଣି ବିଜେପି। ମୁଁ ବହୁତ ଲକି ଆଣ୍ଡ ଗ୍ରେଟଫୁଲ୍ କି ମୋତେ ବିଜେପି ଭଳିଆ ପାର୍ଟିରୁ ସମର୍ଥନ ମିଳୁଛି। ଗୋଟେ ନ୍ୟାସନାଲ୍ ପାର୍ଟିରୁ, ଗୋଟେ ରାଜ୍ୟସ୍ତରୀୟ ପାର୍ଟିରୁ ସମର୍ଥନ ମିଳିବା କୌଣସି କମ୍ କଥା ନୁହେଁ। ଆଉ ମୋତେ ଏଥିରେ ସମର୍ଥନ ମିଳୁଛି ଆଉ ଆମେ ସମସ୍ତେ ମିଶିକି କାମ କରୁଛେ। ନିହାତି ଆମେ ତାଙ୍କୁ ଟକ୍କର ଦେଇପାରିବା, ଦେଉଛୁ ମଧ୍ୟ। ଏ ଦ୍ୱାରା ଏଇଆ ହେବ କି ଲୋକମାନେ ବି ଜାଣିବେ ଗୋଟେ ପାର୍ଟି ଯେ ସବୁବେଳେ ରହିବ। ପାର୍ଟି ଅଲଗା କଥା, ଇଣ୍ଡିଭିଜୁଆଲ ସରପଞ୍ଚ ପ୍ରାର୍ଥୀ ଯିଏ ହେବେ, ପାର୍ଟିର ସମର୍ଥନରେ ଆମେ ହେଉଛେ, ଆମେ ପାର୍ଟି ନୁହଁ, ଆମ ତାଙ୍କ ସମର୍ଥନ ରହୁଛି। ତେଣୁକରି ପ୍ରାର୍ଥୀକୁ ଦେଖିକି ଭୋଟ ଦେବେ ବୋଲି ମୋର ବିଶ୍ୱାସ ଅଛି।
ସଦାନନ୍ଦପୁର ଗ୍ରାମ ପଞ୍ଚାୟତ ହେଉଛି ଏକ ସଦର ଗ୍ରାମ ପଞ୍ଚାୟତ ଏବଂ ଶାସକ ଦଳର ଦୀର୍ଘ ଦିନ ମଧ୍ୟ କବ୍ଜାରେ ରହି ଆସିଅଛି। କିନ୍ତୁ ବସ୍ତାରେ ଗୋଟିଏ କଲେଜ ହେବା ପାଇଁ ମଧ୍ୟ ପ୍ରସ୍ତାବ ଆସିଥିଲା, କିନ୍ତୁ ତାହା ମଧ୍ୟ ସଫଳ ହୋଇପାରିଲାନି। ଆପଣ କ'ଣ ଭାବୁଛନ୍ତି ଏହାକୁ ନେଇକି? ଆପଣ କ'ଣ ଭାବୁଛନ୍ତି, କେତେ ମାତ୍ରାରେ ଆପଣ ଭାବୁଛନ୍ତି ଯାହାକି ଏହାକୁ ସଫଳ କରିପାରିବେ? ବସ୍ତା ଯେହେତୁ ଗୋଟିଏ ସଦର, ବସ୍ତା ଏରିଆ ସମସ୍ତ ଏରିଆକୁ ଏହା ବସ୍ତା କନଭର୍ଟ କରୁଛି, ଯାହାକି ବାଲିଆପାଳ କଥା କୁହନ୍ତୁ, ଜଳେଶ୍ୱର କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ସବୁଆଡ଼ୁ ଲୋକ ଏଇ ବସ୍ତାରେ ଏକଜୁଟ ହେଉଛନ୍ତି।
ଆଜ୍ଞା,
ବସ୍ତା ଏକ ସଦର ହେଉଥିବା ବେଳେ କିନ୍ତୁ ଏଠାରେ ଗୋଟେ କଲେଜ ହେଇପାରୁନାହିଁ। ଯାହା ବି ମଧ୍ୟ ହେଉଥିଲା ତାହା ମଧ୍ୟ କ୍ୟାନସେଲ୍ ହେଇଗଲା। ଆପଣ କ'ଣ ଭାବୁଛନ୍ତି?
ଏହା ବହୁତ ଦୁଃଖର କଥା ଯେ ଆମର ପଞ୍ଚାୟତରେ ଗୋଟେ ସଦର ପଞ୍ଚାୟତ ଯାହା ଆପଣ କହୁଛନ୍ତି ହେଇ ମଧ୍ୟ ବି ଆଜି ପର୍ଯ୍ୟନ୍ତ ଗୋଟେ କଲେଜ ହେଇପାରିନାହିଁ। ପିଲାମାନେ ବାହାରକୁ ପଢ଼ିବା ପାଇଁ ଯିବାକୁ ବାଧ୍ୟ ହେଉଛନ୍ତି। ମୁଁ ଯଦି ଏଠି ସରପଞ୍ଚ ଭାବେ ଆସୁଛି, ତେବେ ମୁଁ ପ୍ରତିଶ୍ରୁତି ଦେଉଛି କି ଏହା ନିଶ୍ଚୟ ଗଢ଼ି ଉଠିବ, କାରଣ ଆମ ପାଖରେ ସବୁ ପ୍ରକାର ସୁବିଧା ସୁଯୋଗ ଅଛି। କରିବାର ମନୋବୃତ୍ତି ବୋଧେ ହେଳା ହେଇଯାଇଛି, କିନ୍ତୁ ସମୟ ବଦଳୁଛି, ଲୋକ ବଦଳୁଛନ୍ତି, ଚିନ୍ତାଧାରା ବଦଳୁଛି, ଆଉ ପରିବର୍ତ୍ତନ ମୁହାଁ ହେଇଛନ୍ତି ସମସ୍ତେ। ଆଗକୁ ବହୁତ କିଛି ହବ।
ଆପଣ କେତେ ମାତ୍ରାରେ ଆଶା ରଖିଛନ୍ତି ଯାହାକି ଆପଣଙ୍କୁ ଲୋକମାନେ, ଏଇ ଯେଉଁ ସାଧାରଣ ଜନତା ଆପଣଙ୍କୁ ଚୟନ କରିବେ ଏବଂ ଆପଣ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି, ଆପଣଙ୍କୁ ଭୋଟ ଦେବେ ବୋଲି ଆପଣ କେତେ ମାତ୍ରାରେ ଭାବୁଛନ୍ତି, କେତେ ଆଶାବାଦୀ ଅଛନ୍ତି ଆପଣ?
ଲୋକେ ସମସ୍ତେ ସବୁ କିଛି ଦେଖୁଛନ୍ତି, ଜାଣୁଛନ୍ତି। ଆଉ ଏତିକି କହିବି କି ସେମାନେ ପ୍ରାର୍ଥୀ ଦେଖିକି ନିଜର ସମର୍ଥନ ଦେଉଛନ୍ତି। ତେଣୁକରି ଆଗରୁ ମେ ବି ଏମିତି ହେଇଥିବ କି ପରଫେକ୍ଟ ଚଏସ୍ ତାଙ୍କୁ ମିଳିନାହିଁ, କାହାକୁ ଭୋଟ ଦେବେ ଭାବିକି ଉପଯୁକ୍ତ ପ୍ରାର୍ଥୀ ପାଇନଥିଲେ ଗତ ସମୟରେ।
କ'ଣ ଭାବୁଛନ୍ତି ଆପଣ, ପ୍ରାର୍ଥୀକୁ ଲୋକେ ଭୋଟ ଦେଖିକି ଦେବେ ନା ଦଳକୁ ଦେଖିକି ଭୋଟ ଦେବେ ବୋଲି ଆପଣ କ'ଣ ଅନୁମାନ କରୁଛନ୍ତି?
ମୋର ଅନୁମାନ ଯେ କି ଏଥର ନିହାତି ପ୍ରାର୍ଥୀକୁ ଦେଖିବେ। ଦଳକୁ ଗତ 70 ବର୍ଷ ହେଲା ଦେଖି ଆସୁଛନ୍ତି, ପ୍ରାର୍ଥୀ ଦେଖିକି ହିଁ ଏଥର ଭୋଟ ଦିଆଯିବ।
ଆପଣଙ୍କ ସଦାନନ୍ଦପୁର ପଞ୍ଚାୟତରେ କ'ଣ କ'ଣ ସବୁ ମୁଖ୍ୟ ସମସ୍ୟା ରହିଛି ଯାହାକୁ ଆପଣ ଭାବୁଛନ୍ତି ତାକୁ ସମାଧାନ କରିବେ ବୋଲି? ଯଦି ଆପଣ ସରପଞ୍ଚ ପ୍ରାର୍ଥିନୀ ଭାବରେ ଯଦି ଆପଣ ଜିତନ୍ତି, ଯଦି ବିଜୟର ମୁକୁଟ ପିନ୍ଧନ୍ତି, ତାହେଲେ ଆପଣ କ'ଣ କ'ଣ ସବୁ ସମସ୍ୟା ଦେଖିଛନ୍ତି ଯାହାକୁ ଆପଣ ସମସ୍ୟାକୁ ସମାଧାନ କରିବେ ବୋଲି ଭାବୁଛନ୍ତି?
ମୁଁ ଯେମିତି ପ୍ରଥମରୁ କହିଥିଲି କି ଆଜି ଯାଏଁ ବି ଆମ ଗାଁରେ ମୌଳିକ ସମସ୍ୟା ରହିଛି ଲୋକଙ୍କ ପାଖରେ। ରାସ୍ତା, ପାଣି, ପାନୀୟ ଜଳର ବ୍ୟବସ୍ଥା ଉପଯୁକ୍ତ ହେଇପାରିନାହିଁ ଆମ ଗାଁରେ।
ଶାସକ ଦଳ ତ ବାରମ୍ବାର ଢିଣ୍ଡୋଳା ପିଟୁଛନ୍ତି ଯେ ଘର ଘର ଆମେ ବସୁଧା ଯୋଜନାରେ ପାଣି ପହଞ୍ଚାଉଛୁ, କୌଣସି ଲୋକଙ୍କ ଘରେ ବର୍ତ୍ତମାନ ସୁଦ୍ଧା ପାଣିର ଏମିତି କୌଣସି ଅସୁବିଧା ନାହିଁ, ସମସ୍ତେ ପାଣି ପାଇପାରୁଛନ୍ତି, ପାନୀୟ ଜଳର ସମସ୍ୟା ଦୂରୀଭୂତ ହେଇଛି। ଆପଣ କହୁଛନ୍ତି ପାନୀୟ ଜଳର ସମସ୍ୟା ଦୂରୀଭୂତ ହୋଇନାହିଁ, କ'ଣ କହିବେ?
ମୁଁ କହିବି ପାଣି ଯୋଗେଇ ଦେଲେ ଯେ ପାଣି ସମସ୍ତଙ୍କ ପାଖକୁ ପହଞ୍ଚି, ଯୋଜନାର ନାଁ ଦେଇଦେଲେ କେବଳ ଆଉ ଯୋଜନା କାର୍ଯ୍ୟକାରୀ ହେଉଛି କାଗଜ କଲମରେ ହେଇଗଲେ ଯେ ଲୋକମାନେ ପାଇଯାଉଛନ୍ତି ତାର ମାନେ ନାହିଁ। ଲୋକମାନେ, ମୁଁ ଘର ଘର ଡୋର ଟୁ ଡୋର ଯାଇକି ଦେଖୁଛି, ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଜି ମଧ୍ୟ ସେଇ ପାଣି ପାଇଁ, ସେଇ ରାସ୍ତା ପାଇଁ ଲୋକମାନେ ବହୁତ କାନ୍ଦଣ କାନ୍ଦୁଛନ୍ତି, କାରଣ ତାଙ୍କର ଗୁହାରି କେହି ଶୁଣୁନାହାନ୍ତି।
ବିଗତ 5 ବର୍ଷ ଧରି ଯେଉଁ ସରପଞ୍ଚ ଥିଲେ, ସେ ତ ଶାସକ ଦଳର ସରପଞ୍ଚ ଥିଲେ, ଆପଣ ଜାଣିଥିବେ। ତେଣୁ ସେ ସରପଞ୍ଚ କ'ଣ ସବୁ କାମ କରିଛନ୍ତି ଆଉ କ'ଣ ସବୁ ବାକି ରହିଛି?
ପ୍ରତିଶ୍ରୁତି ତ ପ୍ରତିଥର ମିଳୁଛି, ଲୋକମାନେ ଏହା କହୁଛନ୍ତି, କିନ୍ତୁ ପ୍ରତିଶ୍ରୁତି ଅନୁସାରେ କାମ ହେଉନାହିଁ। ସେଇ ପାଇଁ ବୋଧେ ସେମାନେ ସବୁ ମନେ ମାନେ
ତାହେଲେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଯେ ନେତା ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ ପ୍ରତିଶ୍ରୁତି ରଖୁନାହାନ୍ତି, ଭୁଲି ଯାଉଛନ୍ତି?
ନିହାତି ଏହା ହିଁ ମୁଁ କହିବି କି କାମ କରିବାର ଆଗ୍ରହ, ଗାଁର ଉନ୍ନତି, ସର୍ବାଙ୍ଗୀନ ଉନ୍ନତି ଯେଉଁ ଶବ୍ଦଟା ଆମେ ବ୍ୟବହାର କରୁଛେ, ସର୍ବାଙ୍ଗୀନ ଉନ୍ନତି କେବଳ ପୋଷ୍ଟରରେ ଲେଖିଦେଲେ କିମ୍ବା ଭାଷଣରେ କହିଦେଲେ ହୁଏନି, ତାହା କାମରେ କରିକି ଦେଖେଇବା ଉଚିତ। ଯଦି ସେ ତାହା କରିପାରିଥାନ୍ତେ, ଆଜି ମୋ ଭଳିଆ ଝିଅକୁ ଓହ୍ଲେଇବା ପାଇଁ ମେ ବି ପଡ଼ିନଥାନ୍ତା, ଏହା ଭାବୁଛି ମୁଁ।
ଏହି ପୂର୍ବରୁ ବିଗତ 5 ବର୍ଷ ପୂର୍ବରୁ ଯେଉଁ ସରପଞ୍ଚ ଥିଲେ, ଶାସକ ଦଳର ସରପଞ୍ଚ ଥିଲେ, ସେ ବି ମଧ୍ୟ ଏମିତି ସମସ୍ତ କଥା କହିଥିଲେ, ଲୋକଙ୍କୁ ମଧ୍ୟ ବୁଝେଇଥିଲେ ଯେ ଯଦି ମୁଁ ଜିତିଯାଏ ତାହେଲେ ସମସ୍ତ ଯେଉଁ ଯେଉଁ ସୁବିଧା ସବୁ ରହିଛି ସରକାରଙ୍କ ଠାରୁ, ଯେଉଁ ସବୁ ଯୋଜନା ଆସୁଛି, ସବୁ ଯୋଜନାକୁ କାର୍ଯ୍ୟକାରୀ କରିବେ ବୋଲି। କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ଆପଣ ନିଜେ ମଧ୍ୟ କହୁଛନ୍ତି ଯାହାକି କିଛି କାମ ହେଇଛି ଏବଂ କିଛି କାମ ହେଇ ମଧ୍ୟ ପାରିନାହିଁ। କିନ୍ତୁ ଆପଣ ବି ଏବେ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ଆପଣ ନିର୍ବାଚନ ପରେ ଯଦି ଜିତିଯାଆନ୍ତି ତାହେଲେ ହୁଏତ ଆପଣ ଏଇ ପ୍ରତିଶ୍ରୁତି ଭୁଲିଯିବେନି ତ?
ଜମା ନୁହେଁ, ଭୁଲିବି ନାହିଁ। ଲୋକମାନଙ୍କ ସେବା କରିବା ଉଦ୍ଦେଶ୍ୟରେ ମୁଁ ଆସିଛି। ଆଉ ଆପଣ ଯାହା କହିଲେ ଏକଦମ ଠିକ୍, ସବୁ ସମସ୍ତେ କେବଳ ପ୍ରତିଶ୍ରୁତି ହିଁ ଦିଅନ୍ତି, କାରଣ ଆମ ପାଖରେ ସେଇଆ ହିଁ ସମ୍ବଳ, ଆଉ ତା ଛଡ଼ା ଅନ୍ୟ କିଛି ନାହିଁ।
ବାକି କହିବି, ଆମ ପୂର୍ବରୁ ଯିଏ ରହି ଆସିଛନ୍ତି, ସରପଞ୍ଚ ରହି ଆସିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଆଉ କରିଛନ୍ତି ମଧ୍ୟ। ବାକି ଗୋଟେ ଛୋଟ କଥା ରହୁଛି, ପ୍ରକୃତ ହିତାଧିକାରୀମାନେ ଠିକ୍ ଜିନିଷ ପାଇପାରୁନାହାନ୍ତି। ସବୁ କାର୍ଯ୍ୟକାରୀ ହେଉଛି, କିଛି ନିମିତ ମାନେ ବହୁତ ଅଳ୍ପ ସଂଖ୍ୟକ ଲୋକମାନେ ହିଁ ଲାଭବାନ ହେଇପାରୁଛନ୍ତି ସରକାରଙ୍କର ଯାହା ସବୁ ଯୋଜନା ଅଛି। ମୋର ପ୍ରତିଶ୍ରୁତି ଏହା ରହୁଛି କି ପ୍ରକୃତ ହିତାଧିକାରୀ ଯେଉଁମାନେ ରହୁଛନ୍ତି, ଲିଗାଲି ଯେଉଁମାନେ ରହୁଛନ୍ତି, ସେମାନେ ହିଁ ପାଇବେ। ଆଉ ଗାଁର ଯାହା ଯାହା ସବୁ ଉନ୍ନତି ହେବାର ଅଛି, ଯେଉଁଟା ସମସ୍ତଙ୍କର ମୌଳିକ ଅଧିକାର, ସେଟା ସମସ୍ତେ ପାଇବେ। ଆଉ ଯାହା ଯେଉଁ ଯୋଜନା କଥା ମୁଁ କହିବି, ଯେଉଁମାନେ ପ୍ରକୃତ ପାଇବା କଥା ସେଇମାନେ ହିଁ ପାଇବେ। ଯେଉଁ କିଛି ପାର୍ଟିବାଦ ରହିଯାଉଛି କି ଆମେ କିଛି ମୁଷ୍ଟିମେୟ ଲୋକଙ୍କୁ ଦେଇକି କରପସନ୍ ବି ରହୁଛି, ତ ମୁଁ ତ ସେବା କରିବା ଉଦ୍ଦେଶ୍ୟରେ ଆସିଛି ବୋଲି କହୁଛି, ତ ନିହାତି ସେଟା କରିକି, ମୋତେ ଯେତେ ପର୍ଯ୍ୟନ୍ତ କରିବାର ସୌଭାଗ୍ୟ ମିଳିନାହିଁ, କାମ କରିକି ଦେଖେଇ ପାରିବିନି, କିନ୍ତୁ ଏତିକି ମୁଁ ଜାଣିଛି ଲୋକମାନଙ୍କ ସପୋର୍ଟ ରହୁଛି ଆଉ ନିହାତି କରିକି ଆମେ ଦେଖେଇବୁ, ଗାଁକୁ ନିହାତି ବହୁତ ଆଗକୁ ନେଇଯିବୁ।
ତାହେଲେ ଆପଣ ଭାବୁଛନ୍ତି ଯଦି ଆପଣ ସରପଞ୍ଚ ପ୍ରାର୍ଥିନୀ ଭାବରେ ଯଦି ଜିତିଯାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଲୋକଙ୍କର ସେବା କରିବେ?
ନିଶ୍ଚିତ ଭାବେ।
ନା ଏମିତି କିଛି ଆପଣଙ୍କ ମନରେ ରହୁଛି କି ଯାହାକି ଆପଣଙ୍କୁ ଯେଉଁ ଲୋକମାନେ ଏବେ ସପୋର୍ଟ କରୁଛନ୍ତି, ଆପଣଙ୍କ ସପକ୍ଷରେ ଅଛନ୍ତି, ଆପଣ ସେଇମାନଙ୍କୁ ଚାହିଁବେ? ହୁଏତ ଏବେ ଶାସକ ଦଳ ଏମିତି ଚାଲିଛି, ଯେଉଁ ଲୋକମାନେ ଲୋକଙ୍କର ତାଙ୍କ ଦଳର ଲୋକ ହେଉଛନ୍ତି ସେଇମାନଙ୍କୁ ସମସ୍ତ ଯୋଜନା, ଆପଣ ଯେଉଁ କଥା କହିଗଲେ ପୂର୍ବରୁ, ସେଇ ଯୋଜନା କେବଳ ସେଇ ଲୋକଙ୍କ ପାଇଁ। ସେ କୌଣସି ଯୋଜନା ହେଉ, ଆବାସ ଯୋଜନାରେ ଘର ହେଉ କିମ୍ବା ସେ ରେସନ କାର୍ଡ଼ କଥା କୁହନ୍ତୁ କିମ୍ବା ସେ ଭତ୍ତା କଥା କୁହନ୍ତୁ, ସମସ୍ତ ଯୋଜନା କେବଳ ସେଇ ଶାସକ ଦଳ ଯେଉଁମାନେ ରହିଛନ୍ତି ତାଙ୍କର କର୍ମୀମାନେ, ଏବଂ ତା ଛଡ଼ା ଅନ୍ୟ ଲୋକମାନଙ୍କୁ ସେମାନେ କୌଣସି ଅଣଦେଖା କରୁଛନ୍ତି, ତାଙ୍କୁ କୌଣସି ସୁବିଧା ସୁଯୋଗ ଦେଉନାହାନ୍ତି। ଆପଣ ଜିତିଲା ପରେ ଆପଣ କ'ଣ ଆପଣଙ୍କ ନିଜ ଦଳକୁ କେବଳ ଦେଖିବେ କିମ୍ବା ଆପଣ ସମସ୍ତ ଲୋକଙ୍କୁ ଦେଖିବେ?
ଏଇ ଗାଁର ସମସ୍ତେ ମୋର ପରିବାର ସମାନ। ମୁଁ ନିଜ ସ୍ୱାର୍ଥ କିମ୍ବା ମୁଁ ଭାବିନଥିଲି, ଏଇଟା ତ ମୁଁ କହିବି ମୋତେ ଗୋଟେ ସୌଭାଗ୍ୟ ମିଳିଛି, ସୁଯୋଗ ମିଳିଛି ଲୋକମାନଙ୍କ ସେବା କରିବାର। ପାର୍ଟି ତ ଗୋଟେ ବାହାନା, ଭଗବାନଙ୍କ କୃପା ହେଇଛି କି ରାଷ୍ଟ୍ରୀୟ ସ୍ତରର ପାର୍ଟି ମୋତେ ସମର୍ଥନ କରୁଛନ୍ତି, କିନ୍ତୁ ପାର୍ଟିବାଦ ରହିବାଟା ଆମ ଗାଁ ପାଇଁ ଭଲ ହେବନି। ଆଉ ମୁଁ ଗାଁର ସେବା କରିବା ପାଇଁ ଆସିଛି, ଭାବନା ତାହା ନେଇକି ଆସିଛି, ଗାଁର କାମ କରିବା ପାଇଁ, ଗାଁକୁ ଆଗେଇ ନେବା ପାଇଁ, ଆଉ ଗାଁର ଉନ୍ନତିରେ ହିଁ ମୋର ଉନ୍ନତି ଅଛି ବୋଲି ମୁଁ ଭାବୁଛି। ନିଜ ଉନ୍ନତି ଯଦି କରିବାର ଥାନ୍ତା, ଆପଣ ଯେମିତି ମୋତେ ପ୍ରଥମ କହିଥିଲେ କି ଚାକିରି କରିପାରିଥାନ୍ତି, ବହୁତ କିଛି ଅଛି କରିପାରିଥାନ୍ତି, କିନ୍ତୁ ଏଇଟା ଗୋଟେ ସୁଯୋଗ ମିଳିଛି ମୋତେ ମୋ ଗାଁର ଋଣ ସୁଝେଇବା ପାଇଁ, ତ ନିହାତି ଚେଷ୍ଟା କରିବି କି ଗାଁର ଋଣ ସୁଝେଇବା ପାଇଁ। ମୌଳିକ ସୁବିଧା ମାନେ ଯଦି ଆମେ ଛାଡ଼ିଦେବା, ତାକୁ ଛାଡ଼ିକି ମୋର କିଛି ଯେଉଁ ନିଜସ୍ୱ ଇଚ୍ଛା ଅଛି ମୋ ଗାଁରେ ହେବା ପାଇଁ, ତାହା ଭିତରୁ କିଛି ରହୁଛି ଯେମିତିକି ସୋଲାର ପାୱାର ୟୁଜ୍ କରିବା କଥା। ଲୋକମାନେ ମେ ବି ବହୁତ କିଛି ଜାଣିପାରୁନାହାନ୍ତି, ତେଣୁକରି ୟୁଜ୍ କରୁନାହାନ୍ତି। ସୋଲାର ପାୱାର ୟୁଜ୍ କରିବେ, ଜିରୋ ଏମିସନ୍ କରିବାକୁ ଚେଷ୍ଟା କରିବୁ ଆମେ। ସଡ଼କ ଯଦି ହଁ ଆମର କିଛି ଜାଗାରେ ସଡ଼କ ସୁବିଧା ଅଛି, ସେଠି ଷ୍ଟ୍ରିଟ୍ ଲାଇଟ୍ର ସୁବିଧା ନାହିଁ, ସେଇଭଳିଆ ଆମେ କାମ କରିବା। ଡ୍ରେନ୍ ଅଛି, ପ୍ରପର୍ ଡ୍ରେନେଜ୍ ନାହିଁ, ଏଇଭଳିଆ ସମସ୍ୟା ରହୁଛି। କାମ ହେଇନାହିଁ କାହିଁକି ହେଇଛି, ମ୍ୟାନେଜମେଣ୍ଟ ବୋଲି ଗୋଟେ ଜିନିଷ ଅଛି। ଆମେ ସବୁ ଜିନିଷକୁ ନେଇକି, ଯେମିତି ଘରର ସବୁ ଜିନିଷକୁ ନେଇକି ଆମେ ଚାଲୁଛୁ, ତ ମ୍ୟାନେଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି ଗୋଟେ ଛୋଟ ସ୍ତରରେ, ଗୋଟେ ଗାଁ ସ୍ତରରେ, ଗ୍ରାମ ପଞ୍ଚାୟତ ସ୍ତରରେ ଯଦି ଆମେ ବହୁତ ଭଲ ଭାବରେ ତାହା କରିପାରିବା, କରିକି ଦେଖେଇବା, ତ ନ୍ୟାସନାଲ୍ ଷ୍ଟେଜ୍ରେ ଆମେ ବହୁତ କିଛି କରିପାରିବା। ତ ଏଇଆ ଆଶା ନେଇକି ମୁଁ ଆସିଛି ଗାଁକୁ। କେବଳ ଏଜୁକେସନ୍, କେବଳ ପାଠ ପଢ଼ାରେ ନୁହେଁ, ଚାକିରି ହଉ, ଅନ୍ୟାନ୍ୟ ସୁବିଧା ହଉ, ପିଲାମାନେ ବାହାରକୁ ଯେମିତି ଯିବେ ନାହିଁ, ନିଜ ଗାଁ ମୁହାଁ ହେବେ, ତାଙ୍କୁ କୌଣସି ଜିନିଷ ଯେମିତି ଗାଁରୁ ଅଭାବ ହେବନି କି ସେମାନେ ଗାଁକୁ ଛାଡ଼ିକି ଯିବେନି, ଏଇଠି ହିଁ ସମସ୍ତେ ଖୁସି ରହିବେ, ସମସ୍ତେ ରୋଜଗାର କରିବେ ଆଉ ସମସ୍ତେ ଗାଁର ଉନ୍ନତି ପାଇଁ କାମ କରିବେ, ଏହା ହିଁ ମୋର ଆଶା।
ଧନ୍ୟବାଦ। ଆମ ସହିତ ଥିଲେ ଆଜିର ଅତିଥି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସଦାନନ୍ଦପୁର ଗ୍ରାମ ପଞ୍ଚାୟତର ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ କ୍ରିଷ୍ଣା ସାଇ ଦାସ। ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆମର ଏଇ ଜନତା ଦର୍ପଣ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲରେ ଜନତା ଦରବାର କାର୍ଯ୍ୟକ୍ରମରେ ବହୁତ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆପଣ ଯଦି ଚାହିଁବେ ସଦାନନ୍ଦପୁର ଗ୍ରାମ ପଞ୍ଚାୟତର ଲୋକମାନଙ୍କୁ ଜନସାଧାରଣଙ୍କୁ ଆପଣ ଭୋଟ ପାଇଁ ଅପିଲ କରିପାରିବେ।
ଧନ୍ୟବାଦ। ନମସ୍କାର, ମୋ ନାଁ କ୍ରିଷ୍ଣା ସାଇ ସୁଚିସ୍ନାତା ଦାସ। ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ହେଉଛି ନିର୍ବାଚନରେ ଯୋଗ ଦେଇଛି, ବିଜେପି ସମର୍ଥିତ ପ୍ରାର୍ଥୀ। ମୋର ଚିହ୍ନ ହେଉଛି ଖୋଲା ବହି। ମୋତେ ସରପଞ୍ଚ ପ୍ରାର୍ଥୀ ଭାବେ ଖୋଲା ବହି ଚିହ୍ନରେ ଭୋଟ ଦେଇ ମୁଁ ଆଶା କରିବି ଆପଣ ମୋତେ ଜୟଯୁକ୍ତ କରିବେ ଆଉ ଆମେ ସମସ୍ତେ ମିଶି ଏ ଗାଁକୁ ଗୋଟେ ବହୁତ ଉନ୍ନତ ଗାଁ ହିସାବରେ ଗଢ଼ି ତୋଳିବା। ଧନ୍ୟବାଦ।
Co-powered by Lakshmi Narayan Hardware Store. Co-powered by Lakshmi Narayan Hardware Store.